ମୟୂରଭଞ୍ଜ ଜିଲ୍ଲାର ବଲାଣପୋଷି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ଖାଇବା ଅବହେଳା ପ୍ରତିବାଦରେ ସରପଞ୍ଚଙ୍କୁ ଦେଖା କରିବା ପାଇଁ 10 କିଲୋମିଟର ଚାଲିଛନ୍ତି ଛାତ୍ରୀ। ସୂଚନା ଅନୁସାରେ ଆଗରୁ ପ୍ରସ୍ତୁତ ହୋଇଥିବା ମେନୁ ଅନୁସାରେ ପିଲାମାନଙ୍କୁ ଖାଦ୍ୟ ଦିଆଯାଉନାହିଁ। ସେଥିପାଇଁ ଛାତ୍ରୀମାନେ ଏ ବାବଦରେ ସମସ୍ତଙ୍କୁ ଜଣାଇଥିଲେ। ହେଲେ କିଛି ସୁଫଳ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ସ୍ଥାନୀୟ ସରପଞ୍ଚଙ୍କୁ ଏ ବାବଦରେ ଜଣାଇଛନ୍ତି। ସରପଞ୍ଚଙ୍କୁ କହିବା ପରେ ସେମାନେ ସ୍କୁଲ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ଘଟଣା ଚର୍ଚ୍ଚାକୁ ଆସିବା ପରେ ଯଶୀପୁର ପୋଲିସ ପହଞ୍ଚି ଛାତ୍ରୀଙ୍କୁ ବୁଝାସୁଝା କରିଛି। ଏପରିକି ପିଲାମାନଙ୍କ ଅବସ୍ଥା ଦେଖି ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇଛନ୍ତି। ପୋଲିସ ସେମାନଙ୍କୁ ବୁଝାସୁଝା କରି ପରିସ୍ଥିତି ଶାନ୍ତ କରିଛି। ଏହି ଘଟଣାରେ ରରୁଆ ବିଡିଓ, ରରୁଆ ତହସିଲଦାର ଆଦି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।